ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବିଲକୁଲ ବି ଭଲ ନୁହେଁ, ମୋତେ ଖାସ ସର୍ଦ୍ଦି ବହୁତ ଜୋରସେ ହେଇଛି, ଯାହା ଯୋଗୁଁ କି ମୁଁ ଭିଡ଼ିଓ ବି ସମୟରେ ଅପଲୋଡ଼ କରିପାରୁନାହିଁ। ତ ତେଣୁ କରିକି ଏହି ମୁସ୍କିଲ ସମୟରେ ଆଶା କରୁଛି ଆପଣମାନେ ସମସ୍ତେ ମୋର ସାଥ ଦେବେ। ମୋତେ ଖାସ ବହୁତ ହେଉଛି, ତେଣୁ କରିକି ରେକର୍ଡ଼ିଂ କଲାବେଳେ ବି ବୋଧେ ମୋତେ ଖାସ ହେଇପାରେ, ମ୍ୟାନେଜ୍ କରିନେବେ। ଠିକ୍ ଅଛି। ତ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ECCE ଡେର ବୈଠକର ବିବରଣୀଟା, ତ ମୁଁ ସେଇଟାକୁ ନେଇକି ଆସିଛି। ତ ଠିକ୍ ଅଛି, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ନୋଟିଫିକେସନ୍ ଫାଷ୍ଟରେ ଆପଣଙ୍କୁ ମିଳିବ। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ବୈଠକର ବିବରଣୀ ମୁଁ ଉପରେ ଲେଖିଦେଇଛି। ଅଦ୍ୟତା 19/9/2023 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଅଙ୍କୁର ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ଆସ ଖେଳିବା, ଚକା ଚକା ଭଉଁରୀ। ଏହି ସବଜେକ୍ଟଟା ଦେଖିକିନା ଆପଣ ଚିନ୍ତା କରୁଥିବେ ଯେ ଆମେ କ'ଣ ମେସେଜ୍ ଦେବା ଗାଁ ଲୋକଙ୍କୁ। ତ ଆସ ଖେଳିବା, ଏଥିରେ ଆମେ ମେସେଜ୍ ଦେବା ଯେ ଶିଶୁମାନଙ୍କର ଖେଳିବା ଦ୍ୱାରା କ'ଣ ଅଭିବୃଦ୍ଧି ହୋଇଥାଏ। ଆମେ ଜାଣିବା ଉଚିତ ଯେ ଶିଶୁ ବହୁତ ସମୟ ଧରି ବସି ରହିପାରିବ ନାହିଁ। ଏଣୁ ପ୍ରାକ୍ ବିଦ୍ୟାଳୟରେ ସେମାନଙ୍କର ସର୍ବବିଧ ବିକାଶ ହେଲା ପରି ଖେଳର ବ୍ୟବସ୍ଥା କରାଯାଇଥାଏ। ଶିଶୁ ପାଇଁ ଖେଳ ଖୁବ୍ ଦରକାର। ଖେଳ ମାଧ୍ୟମରେ ଶିଶୁ ସରି ମାଧ୍ୟମରେ ଶିକ୍ଷା ଦେଲେ ଶିଶୁ ଆଗ୍ରହ ସହକାରେ ସେଗୁଡ଼ିକ ଶିଖେ ଓ ତା'ର ସର୍ବାଙ୍ଗୀନ ବିକାଶ ପାଇଁ ଏହା ସାହାଯ୍ୟ କରେ। ଖେଳ ଦ୍ୱାରା ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରେ। ଶିକ୍ଷା ଆନନ୍ଦଦାୟକ ହୁଏ। ଶିକ୍ଷା ପ୍ରତି ଆକର୍ଷଣ ଜନ୍ମାଏ। ଶିଶୁ ସାମାଜିକ ହୁଏ। ଶିଶୁର ଭାଷା ଓ ଯୋଗାଯୋଗ ଦକ୍ଷତା ବୃଦ୍ଧି କରିଥାଏ। ଉତ୍ତମ ଆଚରଣ ଶିଖିବାରେ ସାହାଯ୍ୟ କରିଥାଏ। ଶିଶୁମାନଙ୍କର ମାନସିକ ଓ ସାମାଜିକ ଦକ୍ଷତା ବୃଦ୍ଧି କରିଥାଏ। ପିଲାମାନଙ୍କ ସହିତ ମିଶିକରି ହେଉ ବା ବଡ଼ମାନଙ୍କ ତତ୍ତ୍ୱାବଧାନରେ ହେଉ, ଖେଳ ପିଲାଙ୍କ ମନରୁ ଭୟ ଦୂର କରେ। ମଜା ଖେଳ ଭିତରେ କଥାବାର୍ତ୍ତା, ଦୌଡ଼ାଦୌଡ଼ି ଇତ୍ୟାଦି ମନୋରଞ୍ଜନର ଉପାଦାନ ଅଟେ, ଯାହାଫଳରେ ଶିଶୁଟି ଖୁସି ରହେ। ଖେଳ ଦ୍ୱାରା ଶିଶୁଟି ଅନ୍ୟମାନଙ୍କ ସହ ଭାବଗତ ସମ୍ପର୍କ ସ୍ଥାପନ କରିଥାଏ। ବିଭିନ୍ନ ପ୍ରକାରର ଖେଳ: ଲୁଚକାଳି, ଉଦୁ ଉଦୁମା, ଇଟିକିଲି ମିଟିକିଲି, ଛକି ଶୂନ, ଚକା ଚକା ଭଉଁରୀ ଆଦି ଘର ଭିତରେ ଖେଳାଯାଇପାରିବ। କଣ୍ଢେଇ ବାହାଘର, ରୋଗୀ ଦେଖିବା, ପାଠ ପଢ଼ାଇବା ଇତ୍ୟାଦି ମିଛିମିଛିକା ଖେଳ ପିଲାମାନଙ୍କର କଳ୍ପନା ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଦୌଡ଼ା ଦୌଡ଼ି, ରେସ୍ ଖେଳ, ଦୌଡ଼ ରେସ, ରୁମାଲ ଚୋରି, ସାଇକେଲ ଚଳାଇବା ଆଦି ଘର ବାହାରେ ଖେଳାଯାଇପାରିବ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଆସିବାକୁ ଉତ୍ସାହିତ କରିଥାଏ। ପ୍ରତ୍ୟେକ ଅଭିଭାବକମାନଙ୍କୁ ଏହା ଧ୍ୟାନ ଦେବା ପାଇଁ ହେବ ଯେ ଶିଶୁଟି ଘରେ ମଧ୍ୟ ଖେଳ ଖେଳରେ ଶିକ୍ଷା ଗ୍ରହଣ କରିବ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଗଲା। ଯଦି ଆପଣ ଏଥିରେ ବେଶୀ ଅଧିକା କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।